ଦୁଇ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ନେଇ ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ, କେନ୍ଦ୍ରୀୟ ସହଯୋଗ ଏବଂ ସାଂଗଠନିକ ପ୍ରସଙ୍ଗକୁ ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ। ତେବେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରୀୟ ନେତାଙ୍କ ସହିତ ମୋହନ ଏବଂ ମନମୋହନ ମଧ୍ୟ ବିଶେଷ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଶାରଦା ନାୟକ, ଆମ ଡେପୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶାରଦା, ଯଦି ଦେଖିବା ପୂର୍ବରୁ ଯାହା ସୂଚନା ରହିଥିଲା କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିବେ, ପରବର୍ତ୍ତୀ ସମୟରେ ଇଏ ସୂଚନା ଆସିଲା ଯେ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ଅର୍ଥାତ୍ ମୋହନ ଏବଂ ମନମୋହନଙ୍କର ଏଇ ଦିଲ୍ଲୀ ଗସ୍ତ, ସେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସେ କେନ୍ଦ୍ର କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ଉଭୟ ସମ୍ପ୍ରସାରଣ ବା ଉଭୟ ସ୍ଥାନର ସମ୍ପ୍ରସାରଣ ଠିକ୍ ପୂର୍ବରୁ ଉଭୟଙ୍କର ଦିଲ୍ଲୀ ଗସ୍ତ କରିବା ଏ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି।
ନିଶ୍ଚିତ ଭାବରେ ନିହାରିକା, ଯଦି ଦେଖିବେ ଏଠି ବଡ ନିଷ୍ପତ୍ତି ଗୋଟେ ନିଆଯାଇଛି ଯେ ଗୃହମନ୍ତ୍ରୀ ଓଡ଼ିଶା ଆସିବାର ଥିଲା, ତାହା ବାତିଲ କରିଦିଆଯାଇଛି। ତାର ବାତିଲ ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳି ନଥିଲେ ବି ଇଏ ଯୋଉ ଚର୍ଚ୍ଚା କରାଯାଉଛି, ଦୁଇ ନେତା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦୁଇ ଜଣ ନୀତିନ ନବୀନଙ୍କୁ ଭେଟିବେ ଏବଂ ଦିଲ୍ଲୀରେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଭେଟିବେ। ଏଇ ଆଉ କିଛି ସମୟ ପରେ, ଯାହା ଆମ ପାଖରେ ସୂଚନା ଅଛି, ଆଉ କିଛି ସମୟ ପରେ ଦୁଇ ନେତା ନୀତିନ ନବୀନଙ୍କୁ ଭେଟୁଛନ୍ତି। ଯୋଉ ପ୍ରସଙ୍ଗ ଆପଣ ପଚାରୁଥିଲେ, ରାଜ୍ୟ ରାଜନୀତିରେ ଗୋଟେ ନୂଆ ଖବର ଆସିପାରେ ଆଜି, ହୁଏତ ରାତି ଭିତରେ, ରାତି 9ଟାରୁ 10ଟା ମଧ୍ୟରେ ଗୋଟେ ନୂଆ ଖବର ଆସିପାରେ ବୋଲି ସମୀକରଣ ଆସିପାରେ। ହୁଏତ ଅନେକ ମନ୍ତ୍ରୀଙ୍କର ବାଦ ପଡନ୍ତି ଆଉ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ଇଏ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିଛି। କିନ୍ତୁ ଯୋଉ କେନ୍ଦ୍ରୀୟ ରାଜନୀତି କଥା ଆପଣ ଦେଖୁଛନ୍ତି, ଆମ ଓଡ଼ିଶାରେ ଯଦି ଆପଣ ଦେଖିବେ ତିନୋଟି କେନ୍ଦ୍ରମନ୍ତ୍ରୀ ଆମେ ପାଇଛେ। ତିନୋଟି କେନ୍ଦ୍ରମନ୍ତ୍ରୀ ମଧ୍ୟରୁ ଯାହା ଜଣାଯାଉଛି, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯିବ ଏବଂ ଓଡ଼ିଶାର ସାଂଗଠନିକ ଦାୟିତ୍ୱ ଦିଆଯିବ। ଇଏ ଗୋଟିଏ ବଡ ଚର୍ଚ୍ଚା ବର୍ତ୍ତମାନ ଆସୁଛି ସାମ୍ନାକୁ, ଯାହାଦ୍ୱାରା ଦୁଇ ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଦିଲ୍ଲୀରେ। ଇଏ ବାସ୍ତବରେ ଗୋଟିଏ ବଡ ପଦକ୍ଷେପ ଏବଂ ଯୋଉ ପ୍ରକାର ସମୀକରଣ ବର୍ତ୍ତମାନ ଦେଖା ଦଉଛି ଯେ କେତେବେଳେ ବି ଦିଲ୍ଲୀରୁ ଖବର ଆସିପାରେ ଯେ ନୂଆ ମନ୍ତ୍ରିମଣ୍ଡଳ ଓଡ଼ିଶା ରାଜନୀତିରେ ଏବଂ କେନ୍ଦ୍ରରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳ ହେଇପାରିବ, ଏମିତି ଅନେକ ଚର୍ଚ୍ଚା ଆସୁଛି। ୟା ମଧ୍ୟରେ ଯେତେବେଳେ ଚର୍ଚ୍ଚା ବି ଆସୁଛି, ଯେହେତୁ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବାର ଥିଲା, ସିଏ କ୍ୟାନସେଲ କରିଦିଆଗଲା, କାହିଁକି ନା ଓଡ଼ିଶାରେ ଅନେକ ପ୍ରକାର ବହି ଇସ୍ୟୁ କଥା ଦେଖନ୍ତୁ ବା ଯୋଉ ବଡ ବଡ ପ୍ରସଙ୍ଗ ଅଛି, ତାଙ୍କୁ କାଳେ ବିରୋଧ କରାଯିବ ବା ସେ ପ୍ରସଙ୍ଗକୁ ଏଡେଇ ଦେବା ପାଇଁ ଗୃହମନ୍ତ୍ରୀଙ୍କର ଆସିବା, ବରଗଡ଼ ଆସିବା କ୍ୟାନସେଲ ହେଇଛି। ପୁରା 48 ଘଣ୍ଟା ପୂର୍ବରୁ କ୍ୟାନସେଲ କରିଦିଆଯାଇଛି। ଇଏ ଗୋଟେ ବଡ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନର ନିଜର ଯୋଉ ଷ୍ଟାଣ୍ଡକୁ ରଖିବା ପାଇଁ, ଲୋକପ୍ରିୟତା ବଞ୍ଚେଇବା ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗତକାଲି ଗୋଟେ କ୍ୟାବିନେଟର ବଡ ନିଷ୍ପତ୍ତି କରାଗଲା, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ପାଠ। ତା ମଧ୍ୟରେ ବି ପ୍ରସଙ୍ଗ ଆସିଲା ଯେ ବାସ୍ତବରେ ଭିତ୍ତିଭୂମି ନାହିଁ, କିଭଳି ଭାବରେ ଏଭଳି ନିଷ୍ପତ୍ତି କ୍ୟାବିନେଟ ନେଲା, ତାକୁ ବି ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। କିନ୍ତୁ ଇଏ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ଯେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛନ୍ତି ଆଉ ଅନେକ ଯୋଉମାନେ ରିପୋର୍ଟ କାର୍ଡ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଧାୟକ ମାନେ ରିପୋର୍ଟ କାର୍ଡ ରଖିଥିଲେ, ମନ୍ତ୍ରୀ ମାନେ ରିପୋର୍ଟ କାର୍ଡ ରଖିଥିଲେ, ୟାଙ୍କ ଭିତରୁ ପ୍ରାୟ 5 ଜଣ ମନ୍ତ୍ରୀ ପରିବର୍ତ୍ତନ ହେବାର ସୂଚନା।
ଆକଳନ ଯାହା କରାଯାଉଛି, ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ତାକୁ ନେଇ ପ୍ରଶ୍ନ ଉଠାଯାଇ ପାରିବ କି? ଗୋଟେ ପଟେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଗସ୍ତ ରହିଥିଲା ତାହା ବାତିଲ କରାଯାଉଛି, ପୋଷ୍ଟପୋନ କରାଯାଉଛି ତାକୁ, ଅନ୍ୟପଟେ ମୋହନ ମନମୋହନ ଦିଲ୍ଲୀ ଯାଉଛନ୍ତି ଏବଂ ଏ 2 ବର୍ଷର ରିପୋର୍ଟ କାର୍ଡ କଥା ଯେତେବେଳେ କୁହାଯାଉଛି, ହୁଏତ ଏ କଥା ଆଲୋଚନା କରାଯାଇ ପାରିବ କି ବା ପ୍ରଶ୍ନ ଉଠାଯାଇ ପାରିବ କି ମନମୋହନ ଏବଂ ମୋହନ ଉଭୟ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସେ ଭେଟିବେ ଏବଂ ଶାହାଙ୍କ ଉପସ୍ଥିତିରେ, ମୋଦିଙ୍କ ଉପସ୍ଥିତିରେ, ବିଜେପି ହାଇକମାଣ୍ଡଙ୍କ ଉପସ୍ଥିତିରେ ଇଏ ରିପୋର୍ଟ କାର୍ଡକୁ ସେଠି ଉପସ୍ଥାପନ କରାଯିବ ଏବଂ କେଉଁ ନେତା କେଉଁ ମନ୍ତ୍ରୀ କେତେ କାମ କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ କାହାର ଭୂମିକା କେତେ ରହିଥିଲା ଏବଂ କେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କ ଉପରେ ଆଲୋଚନା କରାଯାଇପାରିବ କି? ସେଥିପାଇଁ ଶାହାଙ୍କ ଏ ଗସ୍ତ, ଇଏ ତମାମ ଘଟଣାକୁ କନେକ୍ଟ କରାଯାଇପାରିବ କି?
ନିଶ୍ଚିତ ଭାବରେ ନିହାରିକା, ଯୋଉ କଥା କୁହାଯାଉଥିଲା, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ହଉଛନ୍ତି ଅମିତ ଶାହା। ଅମିତ ଶାହା ଯେତେବେଳେ ଆସିବାର ଥିଲା, 4 ତାରିଖ 5 ତାରିଖ ଗ୍ରସ୍ତ ଥିଲା, 2 ଦିନିଆ ଗ୍ରସ୍ତ ଓଡ଼ିଶା ଥିଲା, ଏଠି ମଧ୍ୟ ଆଲୋଚନା ହବାର ଥିଲା। ଯାହା ଚର୍ଚ୍ଚା କରାଯାଉଥିଲା, ଅମିତ ଶାହା ଏଠି ଆସିବେ, ଓଡ଼ିଶାରେ ରହିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ଆଲୋଚନା କରିବେ, ରିପୋର୍ଟ କାର୍ଡ ସଂଗ୍ରହ କରିବେ। କିନ୍ତୁ ତା ପୂର୍ବରୁ ହଠାତ୍ ଆପଣ ଦେଖିବେ ଯେତେବେଳେ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଯେ କେନ୍ଦ୍ରରେ କିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଓଡ଼ିଶାରେ ଯୋଉ ଯାହା।
ଚର୍ଚ୍ଚା ହଉଛି 3 ଜଣ ମନ୍ତ୍ରୀ ଅଛନ୍ତି, ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ଓଡ଼ିଶାର ସାଂଗଠନିକ ଦାୟିତ୍ୱ ଦିଆଯିବ ଏବଂ ଆଉ ସରକାରର 3 ବର୍ଷ ରହିଲା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଏ ପଞ୍ଚାୟତ ନିର୍ବାଚନ ବୈତରଣୀ ପାରି ହେବାକୁ ହେଲେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ଗୋଟେ ଭଲ ପଦକ୍ଷେପ ହେବା ଆବଶ୍ୟକ। କିନ୍ତୁ ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ସରକାର ମଧ୍ୟରେ ଲୋକେ ଭତ୍ତା ଠିକ ସେ ପାଇପାରୁନାହାନ୍ତି। ଲୋକଙ୍କର ବର୍ତ୍ତମାନ ଯଦି ଦେଖିବେ ଆପଣ ଏଜୁକେସନ ବହି ପିଲାଙ୍କର ଭୁଲ, 1700 1800 ବହି ଭୁଲ ହେଲା, ଏମିତି ଅନେକ ପ୍ରଶ୍ନବାଚୀ ଭାରତୀୟ ଜନତା ପାର୍ଟି ସରକାର ଆଗରେ ଠିଆ ହେଇଛି, ଯୋଉଥିପାଇଁ ଏମାନଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବା ନିହାତି ଆବଶ୍ୟକ ଅଛି। ଆଉ ଯୋଉ ରିପୋର୍ଟ କାର୍ଡ କଥା କହୁଥିଲେ, ରିପୋର୍ଟ କାର୍ଡ ଯେତେବେଳେ ମୋହନ ମାଝୀ ରିପୋର୍ଟ କାର୍ଡ ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା ପୂର୍ବରୁ ସମସ୍ତ ରେକର୍ଡ ବା ସମସ୍ତ ରିପୋର୍ଟ କାର୍ଡ ଅଲରେଡି ଦିଲ୍ଲୀକୁ ପହଞ୍ଚି ଯାଇଥିଲା। ଆପଣ ଜାଣିଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ଯାହା ନିଷ୍ପତ୍ତି ହବ ଦିଲ୍ଲୀରୁ ହିଁ ନିଷ୍ପତ୍ତି ହବ, ଦିଲ୍ଲୀରୁ ଯାହା ଡିସିସନ ଆସିବ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହବ।
ନିଷ୍ପତ୍ତି ନିଆଯାଏ ଇଏ ଦିଲ୍ଲୀ ହାଇକମାଣ୍ଡ ହିଁ ନେଇଥାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଇଏ ମୋହନ ଏବଂ ମନମୋହନ ଦିଲ୍ଲୀ ଗସ୍ତରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ଇଏ ଗସ୍ତ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଉଛି, ଓଡ଼ିଶା ପାଇଁ କେଉଁ ବିକାଶର ସୂଚନା ଦେଉଛି, ତାପରେ ମଧ୍ୟ ନିହାତି ଭାବେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ଡେପୁଟି ଏଡିଟର ଶାରଦା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।